ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ଦିଲ୍ଲୀରେ ଆଇନ ଶୃଙ୍ଖଳା ନେଇ ବର୍ଷିଲେ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଲେ ଉଭୟ କଂଗ୍ରେସ ଏବଂ ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଡ଼ା ଜବାବ, ଔଷଧ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କରୁ କଂଗ୍ରେସ। ଅବପାତ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। ପ୍ରବଳ ବର୍ଷା ବନ୍ୟା ଭଳି ସ୍ଥିତି ଆଣିପାରେ କହିଲେ ଆଇଏମ୍ଡି ଡିଜି। ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ଡେଲାଙ୍ଗରେ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ପରେ ଚାଲିଛି କୁକୁଡ଼ା ମରା। 2 ଦିନ ଧରି 6731 କୁକୁଡ଼ାଙ୍କୁ ମରାଯାଇଥିବା ସୂଚନା। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ 3 ଫାର୍ମକୁ କରାଯାଇଛି ବିଶୋଧନ। ପ୍ରଭାବିତ ଅଞ୍ଚଳରେ ଥଣ୍ଡା କାଶ ବ୍ୟାପିଲେ ସ୍ୱାବ୍ ଟେଷ୍ଟ ହେବ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁଲ ହୋଇଗଲା ସିନେମା ଷ୍ଟଣ୍ଟ। ତାମିଲ ଫିଲ୍ମ ପା ରଞ୍ଜିତ ଫିଲ୍ମସର ସୁଟିଂ ସେଟ୍ରେ ଷ୍ଟଣ୍ଟ ସିନ୍ ସୁଟିଂ ବେଳେ ବଡ଼ ଅଘଟଣ। ଘଟଣାସ୍ଥଳରେ ଷ୍ଟଣ୍ଟମ୍ୟାନ୍ ରାଜୁଙ୍କର ମୃତ୍ୟୁ। ଦୁର୍ଘଟଣା ବେଳର ଭିଜୁଆଲ ସୁଟିଂ ସେଟ୍ କ୍ୟାମେରାରେ କଏଦ।